ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।
ଯେତେବେଳେ ମଣିଷ କା କଥା ଶୁଣିବା ପରିସ୍ଥିତିରେ ନାହିଁ, ସାମାନ୍ୟ କଥାରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଉଛି, ସେତେବେଳେ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ କଣ୍ଠଶିଳ୍ପୀ ନିଷାଦ। ଗତ କିଛି ଦିନ ଭିତରେ ଆତ୍ମହତ୍ୟାର ସୁଅ ଛୁଟିଛି। କିଏ ତ୍ରିଶୁଳିଆ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କଲାଣି ତ ପୁଣି କିଏ ଜୋବ୍ରା ବ୍ରିଜ୍ରୁ ଡେଇଁ ଅଳ୍ପକେ ବର୍ତ୍ତିଗଲାଣି। ଯୁବକଠୁ ଆରମ୍ଭ କରି ବୟସ୍କ ଆତ୍ମହତ୍ୟା କରିବା ପୂର୍ବରୁ ଥରେ ପରିବାର କିମ୍ବା ପିଲା ଛୁଆଙ୍କ କଥା ଚିନ୍ତା କରୁନାହାନ୍ତି। ସେମାନେ ଗଲା ପରେ ପରିବାର ଲୋକଙ୍କ ଅବସ୍ଥା କ'ଣ ହେବ, ପିଲାଙ୍କ କଥା କିଏ ବୁଝିବ, ସାଙ୍ଗସାଥି ଓ ବନ୍ଧୁ ପରିଜନ ସମସ୍ତ ଭଲ ପାଇବାକୁ ତୁଚ୍ଛା କରି ଆତ୍ମହତ୍ୟା ନିଷ୍ପତ୍ତି ନେଉଛନ୍ତି ଆଉ ନଦୀକୁ ଲମ୍ଫ ମାରୁଛନ୍ତି। ଏଭଳି ସ୍ଥିତିରେ ମାର୍କେଟକୁ ଏକ ଗୀତ ଆସୁଛି, ଯେଉଁ ଗୀତ ଆତ୍ମହତ୍ୟା ଭଳି ମାନସିକ ରଖୁଥିବା ବ୍ୟକ୍ତିଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା କରିଛନ୍ତି ପ୍ରେମାନନ୍ଦ। ଥରେ ସେଇ ଗୀତର ମେକିଂ ଉପରେ ନଜର ପକାନ୍ତୁ।
1 2 3 4।
ଜୀବନକୁ ଯିବା ଶିଖ, ହାରିବା ନୁହେଁ,
ହାରିବା ନୁହେଁ। ଜୀବନକୁ ଯିବା ଶିଖ, ହାରିବା ନୁହେଁ।
ଜୀବନକୁ ଯିବା ଶିଖ, ହାରିବା ନୁହେଁ। ସମସ୍ୟାକୁ ଲଢ଼ିବା ଶିଖ, ଡରିବା ନୁହେଁ। ସମୟ ଆସିବ ଯିବ, ରହିବ ନାହିଁ। ଦୁଃଖ ପରେ ସୁଖ ଆସେ, ଜାଣୁନ କାହିଁ? ପରିଣତ ବୟସରେ ବାପା ମା କାନ୍ଦୁଥିବେ ତମରି ପାଇଁ।
ଥରେ ଗୋଟେ ପୁଅ ହୋଇ ଚିନ୍ତା କର, ପରିଣତ ବୟସରେ ଗୋଟେ ପୁଅକୁ ହରେଇ ବାପା ମା ଦୁଇ ଜଣ ଶେଷ ସମୟରେ ଅସହାୟ ହେଇଯାଆନ୍ତି। ଗୋଟେ ବାପ ହୋଇ ଚିନ୍ତା କର, ପିଲାମାନେ ଯେତେବେଳେ ବାପ ଛେଣ୍ଡ ହେଇଯାଆନ୍ତି, ଆତ୍ମହତ୍ୟା କଲା ପରେ ପିଲାମାନେ ବାପର ଶବ୍ଦ ତାଙ୍କ ପାଇଁ ହଜିଯାଏ। ତେଣୁ ଆତ୍ମହତ୍ୟା ଗୋଟେ ସମାଧାନ ନୁହେଁ। ଏ କଥାଟା ଗୋଟେ କଳାକାର ହିସାବରେ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଏଇଟା ଗୋଟେ ଚିନ୍ତା କରାଯାଇଛି। ଏବଂ ମୁଁ ଏତିକି କହିବି ଯେ ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି ଏବଂ ସମାଧାନ ହେଉଛି। ତାକୁ ଆମେ ସମସ୍ୟାଟାକୁ କେମିତି ସମାଧାନ କରିବା, ଓଭରକମ୍ କରିକିରି ଆଗକୁ ଯିବା। ଆତ୍ମହତ୍ୟା ଗୋଟେ ରାସ୍ତା ନୁହେଁ। ମୁଁ ଧନ୍ୟବାଦ ଦେବି ଦେବାଶିଷକୁ, ମୋତେ କହିଲେ ଯେ ଭାଇ, ଏତେ ସୁଇସାଇଡ଼୍ ହେଉଛି ଆଉ ୟା ଉପରେ ଗୋଟେ ଗୀତ ହେଉ। ଏବଂ ମୁଁ ଚିନ୍ତା କରିଥିଲି, ଯାହା ହଉ ଭଲ ଗୀତଟି ହେଇଛି, ଦୁଇ ପଦ ଲେଖିଛି, ନିଜେ ଲେଖିଛି, ଯାହା ମୁଁ ଅନୁଭବ କରିଛି, ଯାହା ଭାବିଛି ସେଇଟା ଲେଖିଛି ଏବଂ ନିଷାଦ ମିଶ୍ର ନୂଆ ପିଲାଟି ଗାଇଛି। ଆଉ ମୁଁ ଆଶା କରୁଛି ଏ ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ଓଡ଼ିଶାରେ ଘରେ ଘରେ ପହଞ୍ଚୁ ଏ ଗୀତ, ଏ ଶବ୍ଦ ପହଞ୍ଚୁ, ଏ କଥା ପହଞ୍ଚୁ। ଯେଉଁମାନେ ବି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି, ଥରେ ଏ ଗୀତକୁ ଶୁଣନ୍ତୁ, ନିଶ୍ଚିତ ତାଙ୍କର ମାନସିକ ପରିବର୍ତ୍ତନ ଘଟିବ। ଏବଂ ମୁଁ ସିଓର ଏ ଗୀତକୁ ଦୁଇ ଚାରି ଥର ଶୁଣି ସାରିଲା ପରେ କେହି ଜଣେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେବ ନାହିଁ।
ଏ ମଣିଷ ଜୀବନ ନୁହେଁ ହାରିବା ପାଇଁ, କେତେ ମୂଲ୍ୟବାନ ଏ ଜୀବନ ହାରୁଛ କାଇଁ? ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।
That is exactly the message. ଏଇ ଯେଉଁ ଥଟ୍ଟା ଥିଲା, ଏଇଟା ପ୍ରେମାନନ୍ଦ ସାର୍ଙ୍କର ଥିଲା କି ଏଇ ସୁଇସାଇଡ଼୍ ପାଇଁ ଆମେ as a musician, as a community, the artist community, ଆମେ କ'ଣ କରିପାରିବା? କାହିଁକିନା ଏଣ୍ଟରଟେନମେଣ୍ଟ, କମର୍ସିଆଲ ଫିଲ୍ମ ତ ଆମେ ଗୁଡ଼ାଏ କରୁଛେ, କିନ୍ତୁ ମ୍ୟୁଜିକ୍ଟା ବିୟଣ୍ଡ ଏଣ୍ଟରଟେନମେଣ୍ଟ କ'ଣ କରିପାରିବ? ତ ତା ପାଇଁ ଏଇଟା ଗୋଟେ ଏଫର୍ଟ କି it's a social outreach. ପ୍ରତିଟି ଘର ଭିତରକୁ ପଶିକରି ଏଇ ଜିନିଷଟି ତୁମକୁ କହିବା କି ଭାଇ, ମୁଁ ବୁଝିପାରୁଛି ତୁମ ମନରେ କଷ୍ଟ ଥିବ, ଟାଇମ୍ଟା ଠିକ୍ ଚାଲୁନି, ଗୁଡ଼ାଏ ଅସୁବିଧା ଥିବ, ଗୁଡ଼ାଏ ଅସୁବିଧା ଥିବ, କିନ୍ତୁ ତା'ର ସମାଧାନଟା ଆତ୍ମହତ୍ୟା ନୁହଁ। ଡେଫିନେଟଲି ଯେଉଁ ଗୋଟେ ପିରିୟଡ଼ ଅଛି, ଟାଇମ୍ ପିରିୟଡ଼ ଅଛି, ଏଇଟା ଆସିବ, ପଳେଇବ, ପୁଣି ଭଲ ସମୟ ପୁଣି ଫେରି ଆସିବ। କିନ୍ତୁ ଯେଉଁ ହାରିଯିବାଟା, ଏଇଟା ହେଇପାରିବନି। That is not the solution.
ଗତ 10 ଦିନ ଭିତରେ ଅନେକ ଘଟଣା ଘଟିଗଲାଣି। ମହାନଦୀର ପ୍ରଖର ସ୍ରୋତରେ ଜୀବନ ହାରୁଥିବା ବ୍ୟକ୍ତିମାନେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଥିବା କୁହାଯାଉଛି। କିଏ ଅନଲାଇନ୍ ଟ୍ରେଡିଂରେ ଟଙ୍କା ଲଗାଇ ଆତ୍ମହତ୍ୟା କଲାଣି ତ ପୁଣି କିଏ ପାରିବାରିକ ବିବାଦ କାରଣରୁ ଆତ୍ମହତ୍ୟା କଲାଣି। ମମତା ସାହୁ, ତୁଷାର ଭଟ୍ଟ, କାମିନୀ ସ୍ୱାଇଁ ଓ ମନୋଜ ବେହେରା ଭଳି ବ୍ୟକ୍ତି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଛନ୍ତି। ଗତ ଶୁକ୍ରବାର ମଧ୍ୟ ଜଣେ ମହିଳା ଓ ପୁରୁଷ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆତ୍ମହତ୍ୟା କଲେ ଲାଭ ଓ କ୍ଷତି କ'ଣ? ଏ ମଣିଷ ସମସ୍ତ କଥା ଜାଣିଶୁଣି ମୃତ୍ୟୁ ମୁହଁକୁ ନିଜେ ନିଜେ ଠେଲି ହେଇଯାଉଛି। ଏ ସମସ୍ତ ଦିଗକୁ ଲକ୍ଷ୍ୟ କରି ଏକ ଗୀତ ପରିକଳ୍ପନା କରାଯାଇଛି।
ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ, ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ, ଆତ୍ମହତ୍ୟା କର ନାହିଁ, କର ନାହିଁ।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।